ଗୋଟିଏ ଚୋଟରେ ମୁଣ୍ଡଗଣ୍ଡି ଅଲଗା। ଧକ୍ ଧକ୍ ହୋଇ କିଛି ସେକେଣ୍ଡରେ ଚାଲିଗଲା ନିଃଶ୍ୱାସ। ସକାଳଟାରେ ଏମିତି ହାଣିବାକୁ ମୁଣ୍ଡକୁ ଆସିଲା କିପରି? ବ୍ରାଉନସୁଗାର ବେପାରୀଙ୍କୁ ବିରୋଧ କରୁଥିଲେ ବୋଲି ଟାର୍ଗେଟରେ ଥିଲେ।
କେମିତି ଫେରିବ ସିଏ ପ୍ରଭୁ ସାଇବାବା। ମୋ ଭାଇ ପଳେଇ ଆସେ। ସମସ୍ତଙ୍କର ସେ ସେବକ ସେବା କରୁଥିଲା, ତାକୁ ଲାଷ୍ଟକୁ ନେଇଗଲା। କହୁଥିଲା ମତେ ମୀନା ମାରିଦେବେ ମାରିଦେବେ, ମାରିଦେଲେ ଲୋ ମୋ ଭାଇକି। ବହୁତ ଭଲ ପାଏ ଭାଉଜ, ମତେ ବହୁତ ଭଲ ପାଏ।
କିଏ ଭୋ ଭୋ ହୋଇ କାନ୍ଦୁଛି ତ କିଏ ବାହୁନି ବାହୁନି ଲୋଟି ପଡୁଛି।
ମୋର
ଆଖିରେ ଲୁହ ବୋଲ ମାନୁନି।
ଢେଉରେ ବହୁତ
ଅନେକଙ୍କ ପାଇଁ ସେ ଅନ୍ନଦାତା ଥିଲେ, ତାଙ୍କ ପାଇଁ ଘରେ ଚୁଲି ଜଳୁଥିଲା।
ପୁରୀରେ ଜଗନ୍ନାଥ, ଆମର ଢେଗ ଭାଇ ଅନ୍ନଦାତା।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଢେଗା ଭାଇ ଆମ ପାଇଁ ଥିଲେ ଭଗବାନ। ଏ ଗରିବ ଅସହାୟ ତାଙ୍କୁ ଚଳନ୍ତି ଠାକୁର ବୋଲି ମାନନ୍ତି। ଯେତେବେଳେ ତାଙ୍କୁ ହତ୍ୟା କରିଦେଲେ, ଏମାନେ କେମିତି ବା ଚୁପ୍ ବସିବେ? ରାତି ପାହିଲେ ସହରର ବିଭିନ୍ନ ଛକରେ ଥିବା ସୁଇପରଙ୍କ ପାଖକୁ ଯାଆନ୍ତି। କିଏ କାମ ପାଇଲା ନ ପାଇଲା ବୁଝନ୍ତି, କାରଣ କଣ ଅସୁବିଧା ଅଛି ବୋଲି ବୁଲି ବୁଲି ପଚାରନ୍ତି। ଫୋନ ଗଲା ମାନେ ଏମାନଙ୍କ ପାଖରେ ଛିଡ଼ା ହୁଅନ୍ତି।
ବହୁତ ଭଲ ପାଏ ଭାଉଜ, ମତେ ବହୁତ।
ବୁଧବାର ସକାଳୁ ଝିଅକୁ ସ୍କୁଲରେ ଛାଡ଼ିଦେଇ ବାହାରିଥିଲେ ବମିଖାଲର ସହଦେବ ନାୟକ, ଠିକ୍ ନୀତିଦିନିଆ ସୁଇପର ଭାଇଙ୍କ କାମରେ। ହେଲେ ପ୍ରି ପ୍ଲାନ୍ କରି ପଛରୁ ତାଙ୍କୁ ଫଲୋ କରିଥିଲା ଦୁଇଟି ବାଇକ୍। ଏକଥା କିନ୍ତୁ ଜାଣିପାରିନଥିଲେ ଡେଗ। ଶେଷରେ ବାଣୀବିହାର ରାସ୍ତାରେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ନିଜ ସ୍କୁଟିରେ ରସୁଲଗଡ଼ରୁ ବାଣୀବିହାର ଯାଉଥିବା ବେଳେ ହଠାତ୍ ହୋଇଥିଲା ଆକ୍ରମଣ, ଆଉ ଏଥିରେ ମୁଣ୍ଡ ଅଲଗା ହୋଇଗଲା। କିଛି ସମୟ ପାଇଁ ଯୁବକଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଲା। ପରେ ଜଣାପଡ଼ିଲା କିଏ ହେଉଛି ଏ ଡେଗା। ତେବେ କିଏ ଏହି ଡେଗା, କାହିଁକି ତାକୁ ହାଣିଲେ?
ଯୋଉ ଏରିଆରେ ମର୍ଡର ହେଇଛି, ସେଇ ଏରିଆରେ ଇନକ୍ୱାରି କରନ୍ତୁ, ଇନକ୍ୱାରି କରନ୍ତୁ, ଇନକ୍ୱାରି। କିଏ ମର୍ଡର କରିଛି ତାକୁ ଆଣନ୍ତୁ ଆମ ପାଖକୁ। ଆଉ ଲାଶ କିଏ ନେଇକି ଆଇଛି ମେଡିକାଲ, ତାକୁ ଆଣନ୍ତୁ ଆମ ପାଖକୁ। ଲାଶକୁ କିଏ ନେଇକି ଆଇଛି?
ଡେଗା ଜଣେ ପୋଲିସ ମିତ୍ର ଭାବରେ କାମ କରେ। ବସ୍ତିରେ ବ୍ରାଉନସୁଗାର ବେପାର କଥା ଆସିଲେ ପୋଲିସକୁ ଜଣାନ୍ତି। ସେଥିପାଇଁ ସିଏ ମାଫିଆଙ୍କ ଟାର୍ଗେଟରେ ରହିଥିଲେ। ଏପରିକି ଏନେଇ ତାଙ୍କୁ ପୂର୍ବରୁ ଅନେକ ଧମକ ବି ମିଳୁଥିଲା। ଏକଥା ସିଏ ଅନେକ ଲୋକଙ୍କୁ ବି ପୂର୍ବରୁ କହିଥିଲେ। ହେଲେ ଧମକକୁ ଖାତିରି ନକରି ସେ କିନ୍ତୁ ଏସବୁର ପର୍ଦ୍ଦାଫାଶ କରୁଥିଲେ। ତେବେ ଏମାନଙ୍କୁ ଚିହ୍ନଟ କରି ନୟାଗଡ଼ ଶରଣକୂଳରୁ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଏମାନଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ତେବେ ହତ୍ୟା ପଛର କାରଣ ବ୍ରାଉନସୁଗାର କାରବାର ବୋଲି ସ୍ପଷ୍ଟ ହୋଇଛି।
ଗୁଡ଼ା ବନ୍ଦ କରାଇଦିଏ ସେମାନେ ବେପାରେ, ପୋଲିସ ମିତ୍ର କହିକି ତା ପଛରେ ଲାଗିଥିଲେ। ଆଉ ଭାଇ ଆଜ୍ଞା, ସାଇ ଏମିତି ହେଇକି ତାକୁ ଟାର୍ଗେଟ୍ ପକେଇ ରଖିଥିଲେ।
ତ ବ୍ରାଉନ ସୁଗରକୁ ନେଇକିରି
ତାକୁ ଧମକ ଚମକ ଦେଇଥିଲେ ବି ଆମକୁ ବି ସାଇରେ ଶୁଣୁ, ସେ କହନ୍ତି ମର୍ଡ଼ର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡ଼ର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ। ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ, ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା ସେଇ 6 ନମ୍ବର ଆଜ୍ଞା ରହୁଛନ୍ତି, ଯେଉଁ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବର ଗଳି ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇକି।
ଇଏ ରମା ନାୟକ ଇଏ କୋଉଠି ରୁହନ୍ତି, କଣ କରନ୍ତି?
ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କେଉଁଠି। ଏବେ ମୁଁ ଶୁଣା ପାଉଛି କ'ଣ ଦୁବାଇ ପଳାଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା। କିଛି ସେ ଚାକିରି ତାଙ୍କ ସ୍ୱାମୀର ପାଇଥିଲେ କଟକରେ, ଆଉ ବାକି ଲୋକଙ୍କଠୁ ତଣ୍ଟି ଚିପିକି 20 ପଇସା ସୁଧ ନିଅନ୍ତି, ଆଉ 120 ଟଙ୍କା ସୁଧ ଆଉ କରି କରିକା ଘର ଦ୍ୱାର ଏମିତି କରିଛନ୍ତି। ଆଉ ପାଉଡ଼ର ବେପାର କରିକି ସେଇଟା ଯାହା ପଇସା।
ଭାଇ, ଇଏ କଣ ମହିଳା ଜଣେ?
ଆଜ୍ଞା ମହିଳାଟା ଆଜ୍ଞା, ତା ପୁଅମାନେ ସେଇଭଳିଆ ଦୁର୍ନୀତି। ତାଙ୍କର କ୍ୟାପିଟାଲରେ ଆପଣ ଦେଖିବେ ପ୍ରାୟ ଏତିକି ବାହାରିବ ଫାଇଲ୍, ଏତେ ବାହାରିବ ଆଜ୍ଞା। କେସ୍ ଖାଲି କେସ୍ ଦେଖିବେ ଆଜ୍ଞା, ବସ୍ତିରେ ସମସ୍ତେ ହଇରାଣ ହରକତ କରନ୍ତି। କ୍ଲବ୍ର ଯେତିକି ଯାହା ବି ହେଲେ ଗୋଟେ ମେମ୍ବର ଥିଲା, ଇଏ ସେଇଟା ଷ୍ଟେପ୍ ନେବାରୁ ତାକୁ ଏମିତି ଟାର୍ଗେଟ୍ ପକେଇକି ତାକୁ ମର୍ଡ଼ର କରିଛନ୍ତି। ଆଉ ଆଗରୁ ଆଜ୍ଞା ବହୁତ ଧମକ ଦେଇଥିଲେ, ତାକୁ ଜଗି ଜଗି ରହିଥିଲେ, ଲୋକ ଆଣିକି କେଉଁଠି ପଟିଆରେ ରଖିଥିଲେ। ଏଗୁଡ଼ା ସବୁ ମୋ ଭାଇ ଆସିକି ମୋତେ କହେ।
ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି, ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା।
ତେବେ ଢେଗା ସିନା ଚାଲିଗଲା, ହେଲେ ସୁଇପର ସଂଘ ଯେମିତି ବାପ ଛେଉଣ୍ଡ ହୋଇଗଲା। ଏବେ ସେମାନଙ୍କ ଦୁଃଖ ସୁଖ ବୁଝିବ କିଏ, ତାକୁ ନେଇ ଚିନ୍ତାରେ ସମସ୍ତେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର,